ଚାହିଁକି ରହିଥିବ ପୁଣି କେତେବେଳେ ଭାଇ କେତେବେଳେ। ଭାଇ, ଫିଲ୍ ମୁଁ କରୁଛି, ମୁଁ ତାକୁ ଭଲ ପାଇବା ହେଇଛି, ମୁଁ ଜାଣିନି।
ମୋର ବାବା ପଇସା ଫଇସା ଦରକାର ନାହିଁ, ମୁଁ ଜାଣିଛି ମୋ ଭାଇ କରୋଡ଼ପତି।
ମୋ ସ୍ତ୍ରୀ କୁଆଡ଼େ ହେଇଛି? ମୋ ହାତରେ ରାକ୍ଷୀ ବାନ୍ଧିକି, ହେ ଭଗବାନ!
ରାକ୍ଷୀ ବନ୍ଧା ନାହିଁ, ୟାପରେ ସବୁ ମାଡ଼ ଖାଇ ବସ।
ତ ବର୍ତ୍ତମାନ ଯେମିତି ଦେଖିବାକୁ ରାକ୍ଷୀ ବନ୍ଧା ଚାଲିବ ବର୍ତ୍ତମାନ। ସକାଳୁ ସକାଳୁ ବିଛଣାରୁ ଉଠିବୁ, ସବୁ କଦର୍ଯ୍ୟ କାମ କରତେ ପଡ଼ିବ ସବୁ। ତମେ ତ ଭଲ ପାକିଆ କାମ ପାଇଯାଇଛ ଆଉ ମତେ ଶଳା ଗନ୍ଧିଆ କାମ। କ'ଣ କରୁଛ?
ଜଗନ୍ନାଥ।
କ'ଣ କରୁଛ ବାପା?
କ'ଣ ନ କରୁଛି କହ।
କେମିତି ଲାଗୁଛି?
ମୁଁ ଯାହା ନାଗୁଛି ଆଉ ଦେଖିପାରୁନି।
10 ଦିନ ପାଇଁ ଯୋଉ ଆସିକି ଏଇ କାମଟା କରୁଛ, କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି।
ଆଉ ଆସିବ ନା? ତ ସାଙ୍ଗମାନେ ଦେଖନ୍ତୁ, ଗୋରୁ ରଖିବା ଆଉ ଛେଳି ରଖିବା ଏତେ ସହଜ ନୁହେଁ। ମାନେ ମୋ ବାପା ଭଳିଆ ଲୋକ ବି, ସିଏ ବି ମୂର୍ତ୍ତି କାଢୁଛନ୍ତି। ତ ବାପା କାଢ଼ିଲେ ମାନେ ଆମ୍ବାନୀ ମୂର୍ତ୍ତି କାଢ଼ିବା ସାଙ୍ଗେ ସମାନ। ଏଇଟା କୋଉଠି ପକଉଛ? କୋଉଠି କୋଉ ମୁଁ ପକେଇଦେବି ନେଇକି?
ଖତଡ଼ିଆ।
ଖତ ଗାଡ଼ିଆ କୋଉଠି ଏଇଟା?
ଏଇଠି।
ମାନେ ମୁଁ ଇଏ କତର ତ?
ଏ ଖତ ଉପରେ।
ହଁ, ପକେଇଦେଉଛି। ତମେ ଖୋଲ, ଖୋଲ, ଆହୁରି ଖୋଲ।
ନା ନା, ଦେଖିପାରିବିନି, ବହୁତ ଓଜନ। ଆଉ ଗୋଟେ ମାଠିଆ ଅଛି, ସେଇଠି ଦେ ମୋତେ।
ମାନେ ବିଲିଭ୍ କରନି, ଏତେ ସୁନ୍ଦର ଟେଷ୍ଟ, ଏତେ ସୁନ୍ଦର ବାସ୍ନା। ଟେଷ୍ଟ ତ ମୁଁ ଚାଖି ନେଇ କହିପାରିବିନି, ବାସ୍ନା ଏତେ ସୁନ୍ଦର, ମାନେ ଡିଓ ପରଫ୍ୟୁମ୍ ଫେଲ୍ ମାରିଯିବ।
ବା, ଏଇଟା ଟିକେ ଘୁଞ୍ଚା।
ମୁଁ ଜାଣିନଥିଲି, ମାନେ ଗୁହାଳ ଘର ବି ଆମର ଏଠି। ମୁଁ ବାପା ତାହେଲେ ଯିବିନି କି ଭୁବନେଶ୍ୱର, ବୁଝିପାରିଲ ନା? ମୁଁ ଏଇଟାକୁ ମୋର ଏଇ ସବୁ ମାନେ ଇଏ ଯେତିକି ସ୍ମେଲ୍ ଭଲ ବାହାରୁଛି ନା, ମୁଁ କାଚର ନାଇକି ବିକ୍ରି କରିବି।
ହଁ, ସେଆକୁ ହଁ।
ମୁଁ ବିଲିଭ୍ କରନି, ମୁଁ ମଜା କରି କହୁନି, ଯଦି ମୁଁ ଜାଣିଥାନ୍ତି ଏତେ ସୁନ୍ଦର ବାସ୍ନା ହେଉଛି, ମୁଁ ଦେହରେ ଘଷି ହେଇକି ଯାଇଥାନ୍ତି ମୋ ବାହାଘରକୁ ଅର୍ଚ୍ଚନା ଘରକୁ। ଅର୍ଚ୍ଚନା ମୋତେ କେମିତି ବାସ୍ନା, ଅର୍ଚ୍ଚନା କେମିତି ବାସ୍ନା ମାନେ? ତୁ କହୁଛୁ ତତେ ବାନ୍ତି ଉଠେଇ ତୁ ବଢ଼ିଆ ତୁ ସାର୍ ନା ଟିକେ ଶୁଙ୍ଘି ଦେଖୁ, ଟିକେ ସୁନ୍ଦର ବାସ୍ନା ହେଉଛି, ଟିକେ ଶୁଙ୍ଘ।
ସେ ଛାଡ଼ିବନି। ନା ନା, ସେ ଛାଡ଼ିବନି ଗନ୍ଧ।
ସେ ବାସ୍ନା ଛାଡ଼ିବନି?
ଟୋଟାଲି।
ଲାଇଫ୍ ସାବୁନ ଲଗେଇଲେ ବି ଛାଡ଼ିବନି?
ନା।
ମୋ ଭଉଣୀ ମାନେ ଆଜି ରାକ୍ଷୀ ବାନ୍ଧି ଆସିବେ, ମୋତେ ଗନ୍ଧେଇଲା ହାତ ଗନ୍ଧ ନେଇ, ସେ ତ ଧାଇଁକି ପଳେଇବେ ବାନ୍ଧି।
ତମେ କହିଦବ ମୁଁ ରାକ୍ଷୀ ବାନ୍ଧିବ, ତାକୁ ନିହାତି କିଛି ଦବ ନା?
ହଁ।
ଦେ ହାତ ବାସ୍ନାରେ ଶୁଙ୍ଘିଦବ।
ବାह ବାह ବାହ!
ନା ନା, ଏଇ ସେଣ୍ଟଟା ଆଉ ଗୋଟେ ଶିଶିର ଭର୍ତ୍ତି କରି ରହ।
ତମେ ଆଣି ଦେଇଦେ।
ହଁ, ତମେ ଦେବ। କୋଉ ଏଇ ପରଫ୍ୟୁମଟା ସ୍ପେଶାଲ ପରଫ୍ୟୁମ୍ ମଗେଇଥିଲି ମୁଁ ଫରେନ୍ରୁ। ଏଇଟା ନେ।
ଦେଖନ୍ତୁ, ମାନେ ମୋ ବାପା ଭଳିଆ ଲୋକ କି କାମ କରୁଛନ୍ତି ଦେଖ। ଗୋଟେ କମ୍ପାନୀ ଚଲେଇଲା ଭଳିଆ ସେ ଲୋକ ଆସିକି ଏଠି କି କାମ କରୁଛନ୍ତି ଦେଖ। ତାଙ୍କ କମ୍ପାନୀ ବାଲା ଯଦି ଦେଖିବେ, କହିବେ ତମେ ଅକ୍ଷୟ ବାବୁ ଯାଇକି ଗାଁରେ ଏଇସବୁ କାମ କରୁଥିଲ। ତ ଚାଲ ସାଙ୍ଗମାନେ, ମୁତ୍ରି ପୁତ୍ରି ଟିକେ କାଟି ଦେଇକି ଆମେ ଟିକେ ସୁତରା ମୁତରା ହେଇଯିବା। ଚାଲ। ତ ବର୍ତ୍ତମାନ ଆମମାନଙ୍କ କାମ ଯାହା ବି ଥିଲା ସବୁ ସରିଗଲା। ଏବେ ଅର୍ଚ୍ଚନା ତାର କାମ କରୁଛି, ଦେଖ, ସେ ଝାଡ଼ୁ ଫାଡ଼ୁ ମାରୁଛି। ତ ବର୍ତ୍ତମାନ ମୋର କାମ ସରିନାହିଁ, କିନ୍ତୁ ମୋର କାମ ଅଛି। ବିଶ୍ୱାସ ହେଉନି, ଦେଖିବ ନା? 1, 2, 3, ଦେଖ। ଏଇ ଏସବୁ ଆମ କାମ। ବାପା ସେପଟେ କାମ କରୁଛନ୍ତି। ସମୟ ଦେଖିବ, ସମସ୍ତ କାମରେ ଫୁଲ୍ ବିଜି ଅଛନ୍ତି, ମୁଁ ଟିକେ ଟାଇମ୍ ପାସ୍ କରୁଛି ଆଉ। ତ ବର୍ତ୍ତମାନ ଏଠି ରାକ୍ଷୀ ପୂର୍ଣ୍ଣିମାରେ ଏମାନଙ୍କର ଆଜି ରାକ୍ଷୀ ବାହାରୁଛି। ଆଜି ଦିନମାନ ପୁରା ଫୁଲ୍ କାମ ନା?
କ'ଣ କରିବା?
ଖାଇଛ ନା ଖାଇନ? ତମ ବୋଉ ଖାଇତେ ଦେଇଛି ନା ତମକୁ, ନା ଖାଲି କାମ କରୁଛନ୍ତି? ତମକୁ ଖାଇତେ ଦେଇଛନ୍ତି ନା? ତମେ ପଚାରୁଛ ନା ତମ ବୋଉ ଖାଇଛି ନା ଖାଇନି?
ନା ନା ମା, ତାର ତ ଘର ଦ୍ୱାର, ସିଏ ଆଉ କ'ଣ ଖାଇବ? ତାର ତା ଘର କାମ ନ କଲା ପର୍ଯ୍ୟନ୍ତ ସେ ଖାଇବନି।
ମାନେ ଘରର ଲକ୍ଷ୍ମୀ ସିଏ ନିଜେ ଉପାସ ରହୁଛନ୍ତି, ମାନତେ ପଡ଼ିବ। ସେଇଥିପାଇଁ ଏତେ ସୁନ୍ଦର।
ଆରେ ଲକ୍ଷ୍ମୀ ନିଜେ ନ ଖାଇକି ବା ସେ
ଅନ୍ୟ ଖାଇତେ ଦିଅନ୍ତି।
ପାଳୁଛି।
ହୁଁ ହୁଁ ସେଇଥିପାଇଁ ଏତେ ସୁନ୍ଦର ଚେହେରା ଧରୁଛନ୍ତି ଆଉ।
ଚେହେରାରୁ କ'ଣ ମିଳିବ?
ଆଚ୍ଛା।
ଦେହରେ ଯେ ଅଛି ଗୁଣ, କି ମିଳିବ ଥିଲେ ସୁନ୍ଦରପଣ।
ବାह ବାହ ବାହ! ତ ବର୍ତ୍ତମାନ ମୋତେ ଦିଆଯାଇଛି ଏଇ କାମ ଗୁଡ଼ା।
କାହିଁକିନା ଯେହେତୁ ବାପାଙ୍କର ମୋର କପଡ଼ା ଏଇଠି ବତୁରା ହେଇଛି, ତ ବର୍ତ୍ତମାନ ଏଇଟା ଧୋଇଦେବା, ସେ ବର୍ତ୍ତମାନ ଟିକେ ମାଜିଦେବା। ମାଜିଦେଇକି ମୁଁ ବି ଗାଧେଇ ପାଧେଇ ଟିକେ ରେଡ଼ି ହେବି, କାରଣ ମୋ ଭଉଣୀ ଆସିବ ରାକ୍ଷୀ ବାନ୍ଧେ। ତ ଚାଲ।
ଆ ଆ ଆ ଆ ଆ ଆ ଆ ମୋ ପରି ଆ ଆ ପରି ଆ ଆ। ରକ୍ତ ମୁତ ରକ୍ତ ମୁତ
ସୋ ହେ ଗାଇସ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇ ଫୁଲ୍ ରେଡ଼ି ହେଇସାରିଛି, କାରଣ ଭଉଣୀମାନେ ଆସିବାର ଅଛି, ଆସିବାର ଅଛି ନୁହେଁ, ଆସି ସାରିଲେଣି। ତ କପଡ଼ା ଯେମିତି ଦେଖିପାରୁଥିବେ, ସବୁ ଶୁଖେଇ ଶୁଖା ସାରିଛି ମୁଁ। ଅଲମୋଷ୍ଟ କାମ ସବୁ ସରିଯାଇଛି, ଭଉଣୀମାନେ ବି ଆସିଯାଇଛନ୍ତି। ଏବେ ଚାଲ ଯିବା, ଏନ୍ଜୟ କରିବା। ଆଉ ସବୁଠୁ ବଡ଼ କଥା କହୁଛି, ଆଜି ମାନେ ଏଇ ରାକ୍ଷୀ ଦିନକୁ, ଏଇ ଆଜି ଦିନକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ହେଇଗଲା 1 ଇୟର୍, ମାନେ ଗୋଟେ ବର୍ଷ ଫାଇନାଲ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ହେଇଗଲା। କାହିଁକିନା ମୁଁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ହିଁ ଫାଷ୍ଟ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ମୋ ଭଉଣୀମାନଙ୍କ ସହିତ। ଆଉ ପୁଣି ସେଇ ରାକ୍ଷୀ ପୂର୍ଣ୍ଣିମାରେ ଆଜି ଭିଡ଼ିଓ ଛାଡ଼ିବି ମୁଁ, ମାନେ ଆଜି 1 ଇୟର୍ ମୋର କମ୍ପ୍ଲିଟ୍ ହେଇଗଲା। ତ ଘର ଘର କାମ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ପାଖାପାଖି ବର୍ତ୍ତମାନ ଟାଇମ୍ ହେଇଗଲାଣି 12:25, 12:25 ହେଇଗଲାଣି। ତ ଚାଲନ୍ତୁ, ଯେମିତି ଦେଖିବେ ମୁଁ ବି ଖାଇନଥିଲି, ଭଉଣୀମାନେ ବି ଖାଇନଥିବେ। ତ ଚାଲନ୍ତୁ, ଭଉଣୀମାନଙ୍କ ସହିତ ଟିକେ ଏନ୍ଜୟ କରା। ଆଉ ଯେଉଁମାନେ ଆର ବର୍ଷର ରାକ୍ଷୀ ପୂର୍ଣ୍ଣିମା ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ଏନ୍ଜୟ କର। ଏ ବର୍ଷର I Hope କି ଟ୍ରାଏ କରିବି ତାଠୁ ବେଟର୍ କରିବା ପାଇଁ, କମେଡ଼ି, ମଜାମସ୍ତି। ତ ଚାଲ, let's go. ତ ବର୍ତ୍ତମାନ ଦେଖନ୍ତୁ, ଏମାନେ ଫୁଲ୍ ଆସିକି ଫୁଲ୍ ରେଡ଼ି ହେଇକି ଅଛନ୍ତି। ଆକ୍ଚୁଆଲି ଏଇଥର କ'ଣ ହେଇଛି ନା, ମୋ ଭଉଣୀମାନେ ବହୁତ ସର୍ଟେଜ୍ ଅଛନ୍ତି ବହୁତ। ମୋର ଏଇଥର ଦୁଇଟା ଭଉଣୀ ମୋର ଆଇଛନ୍ତି ମାତ୍ର ରାକ୍ଷୀ ବାନ୍ଧେ। କେତେ କୁଆଡ଼େ ଗୋଟେ ଆଇଛି ଏଇଟା, ଏକୁ ତ ମୁଁ ଚିହ୍ନି ଜମାରୁ, ଆଉ ଏକୁ ତ ସବୁ ଜାଣିଥିବ, ଇଏ ମୋ ଲାଲିଟା। ଆଉ ମୋ ସ୍ତ୍ରୀ କୁଆଡ଼େ ଆଇଛି? ମୋ ହାତରେ ରାକ୍ଷୀ ବାନ୍ଧିକି? ହେ ଭଗବାନ, ଇଏ ଭାଇ, ସବୁ କରି ମୁଁ ୟା ହାତ ରାକ୍ଷୀ ବାନ୍ଧିବିନି? ନା ନା, ମୁଁ ୟା ହାତ ରାକ୍ଷୀ ତ ବାନ୍ଧିବିନି।
ଦି ଚାରି ଦିନ ବସ।
ତ ଦେଖିବ ତ, ମୋ ସ୍ତ୍ରୀ ନେଇକି ଆଇଛି ମୋ ହାତ ରାକ୍ଷୀ ବାନ୍ଧିବା ପାଇଁ। ହେ ଭଗବାନ, ଇଏ ଏମିତି ଜୀବନ ଦେଲ ମତେ।
ତମେ ବସୁନ। ମୁଁ ବାନ୍ଧିବା ପାଇଁ ରେଡି ଅଛି। ହାତ ଗୋଡ଼ ଦେଲା।
ର କୁଆ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ବସିବି, ରାକ୍ଷୀ ବନ୍ଧା ହେବ, କାହିଁକିନା ମୁଁ ନ ବସିନେ ଏବେ କୁଆଡ଼େ କୁଆଡ଼େ ଯାଉଛି। ହଁ, ବର୍ତ୍ତମାନ ଚାଲନ୍ତୁ, ମୁଁ ବସିବି, ରାକ୍ଷୀ ବନ୍ଧା ହେବ, କାରଣ ରାକ୍ଷୀ ନ ବନ୍ଧା ହେଲେ
ରାକ୍ଷୀ ବନ୍ଧା ନେଇ ୟାପରେ ସବୁ ମାଡ଼ ଖାଇବ। ବସ।
ତ ଏଇ ଛୁଆଟା ବିଚରା ଖାଇ ନାହିଁ, କାଲିଠୁ ଖାଇନି, ସ୍ୱପ୍ନ ଦେଖୁଛି ରାକ୍ଷୀ ବାନ୍ଧିବ, ରାକ୍ଷୀ ବାନ୍ଧିବ କିର। ତ ଚାଲ ଷ୍ଟାର୍ଟ କରିବା ରାକ୍ଷୀ ବନ୍ଧା। ତ ବର୍ତ୍ତମାନ ଯେମିତି ଦେଖିବାକୁ ତ ରାକ୍ଷୀ ବନ୍ଧା ଚାଲିବ ବର୍ତ୍ତମାନ। ମୋ ଗେଲୁ ମାକୁ ବି ବାନ୍ଧିବେ। ତ ଭାଇ ତତେ ଗୀତ ଗାଉନୁ, ଭାଇ ତତେ
ମାନେ ଏଇଟା କିଏ ଗାଇବା କଥା?
ହାତରେ ରାକ୍ଷୀ, ପଇସା ମାଗିବନି ଭଉଣୀ ମୋର, ରାକ୍ଷୀ ବାନ୍ଧି ଦେ ତୁ ମାଗଣାରେ ହାତରେ, ପଇସା ନାହିଁ ଜମା ମୋରି ପକେଟରେ। ଏ ଶୁଣ, ଏଟା ଚାଲୁ ରାକ୍ଷୀ ଗୋଟେ କୋଉଠି ନେଇକି ଆଇଛି।
ଆମ ଝିଅକୁ ଦେଖ, ଗେଲା।
ଗୋଟେ କାଠିଟେ ଭାଉଜ ଦେଇଥାନ୍ତା ସିନା।
କଣ କରିଥାନ୍ତା? ଆହା।
କାଠି।
ଆୟୁଷ୍ମାନ ଭବ।
ଏଇ ଝିଅ ଝିଅ ଝିଅ।
ଆଶୀର୍ବାଦ ଦେ ବୁଢ଼ୀଟା, ଖୁସିରେ ରହ। ଲାଇଫରେ ଯେତେ ଦୁଃଖ ତୋର ଆସୁ, ମୋ ସାମ୍ନା ଦେଇକି ଯାଉ।
ମୋ ସାମ୍ନା ଦେଇକି ଯାଉ।
ତୋ ସାମ୍ନା ଦେ।
ମୋ ସାମ୍ନା ଦେଇକି ଯାଉ, ମୋ ସାମ୍ନା ଦେଇକି।
ନେ ସେ ରହୁନି।
ସେ ଦି ଜଣ ରାକ୍ଷୀ ବାନ୍ଧିଲେ ଟିକେ ଧର।
କ୍ୟାମେରା।
ହରିବୋଲ।
ତୁ ତ ଝିଅ କୋଉ ହୁଳୁହୁଳି ପକା।
ମାମା, ଉଳି ପକାଏ। ରାକ୍ଷୀ।
ମାମୁଁ ହାତ ରାକ୍ଷୀ ବନ୍ଧା।
ଏଇ ତ ଝିଅ ବାନ୍ଧିବନି କି ମୁନୁ ହାତରେ ରାକ୍ଷୀ?
ହଁ, ଏ ହେଇ ସେ ବାନ୍ଧିବେ କଣ?
ମିଠା ଖାଇବା ଟାଇମ୍ ପଡ଼ନି, ସେ ଗୋଳି ପଡ଼ିଥାନ୍ତା ଏକା ତାପରେ।
ସେ ଖାଇଦେଲାଣି କୁଆଡ଼େ ବାପ ଦଉନି, ମୁଁ ତାକୁ ଧରିଛି।
ମା, ରାକ୍ଷୀ ବାନ୍ଧିଲୁ ତୁ।
ବାନ୍ଧିଦେ ଦେଖା।
ରଖିବି।
ଏଇ ଏଇ ପରି।
ବଡ଼ି ବଡ଼।
ଟୀକା ଦେଇଦେନି।
ଜଲ୍ଦି ବହୁତ ଉପରକୁ ଯା, ଏତେ ଉପରକୁ ଯିବୁ, ଏତେ ଉପରକୁ ଯିବୁ, ତାପରେ ଦେଖିପାରିବୁନି ଆଉ।
କଣ କହିଲା?
ମୁଁ ରିଟର୍ନ ଖୁଆଏନି।
ଏ ଏ ଦେ ପପ ଦେ।
ପପ ଦେଇଦୁ, ଚୁମା ଦେଇଦଉଛି।
ଆଉ ସେ ରାଗ କରୁଛି।
ଖାଇଦେ, ଭୋକ ଭୋକ ଥିବୁ, ଖାଇଦେ, ମୁଁ ଦୟା କରି ଦେଇଦେବି। ନା, ମୁଁ ଦେଇନଥାନ୍ତି। ତ ରାକ୍ଷୀ ପୂର୍ଣ୍ଣିମା ସରିଲା। ଭାଉଜ କଣ ପଇସା ଦେବେ? ପଇସା ଦଉନ, ରାକ୍ଷୀ ବାନ୍ଧିଲେ ମିଠା ଦେବେ ତ।
ରାକ୍ଷୀ ତ ଭାଉଜ।
ଭାଉଜ ଝିଅକୁ ନେଲେ।
ଯୋଉ କାଲି ଯୋଉ 1000 ଟଙ୍କା ଦେଇଥିଲି, 2 ଟଙ୍କା ଦେବି ତାକୁ ତ। କଣ ଦେଇଦଉନ ତ, ଭାଉଜ ନେଇଯିବା।
ରାକ୍ଷୀ ତୁମେ ଭାଉଜ।
ତାକୁ ଦେଇଥିଲି, ମୋ କଥା ହଜିଯିବ ବୋଲି ତାକୁ ଦେଇଥିଲି। ଲୋକଟା ଠିକ୍ ନାହାନ୍ତି।
ମୁଁ ରଖିଦେଇଥିଲି ମୋ ସ୍ୱାମୀଙ୍କ ପର୍ସରେ।
କୁକୁର ହାତ ରାକ୍ଷୀ ବନ୍ଧା ନା।
ସେ ଦି ଭାଇ ହାତରେ ରାକ୍ଷୀ ବାନ୍ଧିବ।
ବି ମିଠାଟା ତ ମୁଁ ସବୁ ଖାଇଦେନି, ତମେ କଣ ଖାଇବ ପୁଣି? ବାପା, ସତ କଥା ହୋ, ସ୍ମେଲ ଯାହା ଅର୍ଚ୍ଚନା ପତ୍ର ହାତ ଯାଉନି ହାତରୁ। ଆହ, କେତେ ସୁନ୍ଦର।
ସୁନ୍ଦର ବାସନା।
କାଇଁ ସ୍ମେଲ ଦଉନୁ?
ଆସୁଛି ନା?
ବାସନ।
ବାପାଙ୍କ ହାତ ବାସ।
ମୋ ହାତ ବାସ।
ତମ ହାତ ବାସୁନି।
ସେ ଚନ୍ଦନ ହାତ ହେଇଗଲା।
ସ୍ମେଲ ଟିକେ ଟିକେ ହଉଛି। ତମ ହାତ ଯାଇକି ଧୁନ ସାବୁନର।
ମୁଁ ତିନି ଥର ସାବୁନ ମାରିକି ଧୋଇନି, ସେ ଏତେ ଯିବନି।
ସେ ଚନ୍ଦନ ଖୋଳି ମାରିଦେଲେ।
ସେ ଚନ୍ଦନ ଖରି ମାରିବି ନା, ସେଥିପାଇଁ। ଏ।
ତ ଭଉଣୀମାନେ, ତମମାନଙ୍କ ପାଇଁ ଗୋଟେ ଭଲ କଥା ମୁଁ କହିବା ପାଇଁ ଚାହୁଁଛି। ତମ ଭାଇ ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟେ ରଖିଛି। ଆମେ କୁଆଡ଼େ ଗୋଟେ ବୁଲତେ ଯିବା, ଯଥା କାଲି ଆଡ଼ିକି।
ଜୋତା କାଲି ଆଡ଼ିବୁ।
ହେଲା, କାଲି ଆଡ଼ିକି, ଆଜି ଆଡ଼ିକି ନୁହେଁ, କାଲି ଆଡ଼ିକି। ତ ସେଥିପାଇଁ କାଲି ହେଲେ ଆସିବ, ଯେଉଁଦିନ କାଲି ହେବ ସେଦିନ ଆସିବ, ହେଲା? ଟେନସନ୍ ନେବନି, ହେଲା? ଶୁଭିଲା ତମମାନଙ୍କୁ? ଶୁଭିଲା ତ?
ତମେ କି ବାବା ହେଇଛ?
ଶୁଭିଲା ନା? କାଲି ହେଲେ ଆସିବ, କାଲି ହେଲେ ଆସିବ।
କାଲି ଜୀବନର କେବେ ଆସିବ?
ତ ଆଶୀର୍ବାଦ ଦିଅ। ହେଲୋ, ବଡ଼ ଫାଲଟେ ଖାଇଦେଲା, ଛୋଟିଆ ଫାଲଟେ କରିଦେଲା, ଦେଖୁଛ ନା? ହଉ, ହେଲା, ସଇଲା। ହଁ, ଜୁହାର ନେବେ ବେ, ତମେ ଜୁହାର ନେବେ। ହଉ, ହୁଁ, ଉଠୁ, ଆଶୀର୍ବାଦ, ବୁଢ଼ା ହେଇଯା ଜଲ୍ଦି ଜଲ୍ଦି।
ଏବେ ଏବେ ନେ ତମେ।
ହେ ବାବା, ଏବେ ଛୁଆଳି ମା, ଛୁଆକୁ ନିଅ, ଛୁଆକୁ ରଖେ ବସେଇ ଦଉନି ଏବେ ତମ।
ଘରେ କାଇଁ ରାକ୍ଷୀ ବାନ୍ଧିଲେ ତୁ?
ନା, ଆଉ ଗୋଟେ ଭାଉଜ ଖାଇଦିଅ। ନା ନା ନା।
ସେ ଖାଇବ।
ଏ ଆତରେ ଆତରେ ଆତରେ।
ରସଗୋଲା ପଡ଼ିଲା ନା?
ଭାଇ, ସୁଇଚ ବାବା, ସୁଇଚ।
ଏ ଝିଅ ରାକ୍ଷୀ ବାନ୍ଧିବନି? ଝିଅର ପ୍ରଥମ ରାକ୍ଷୀ ତା ହାତରେ ବାନ୍ଧିବନି ସେ?
ତ ଦଉନୁ ତା ରାକ୍ଷୀ ଗୋଟେ ବାନ୍ଧିଦଉନୁ ତା ହାତରେ।
ରାକ୍ଷୀ ନାହିଁ କି ଘର? ରାକ୍ଷୀ ଥିବ, ମୋ ରାକ୍ଷୀ।
ଦିଟା ଖଣ୍ଡେ ଖାଇଦେ ତୁ। ନା, ମତେ ଦେ।
ଏ ତାକୁ ଟିକେ କହିଦେବ ତା ତୋ ଝିଅ ର।
ଆହୁରି ମିଠା ଥିବ ଆମର।
ଖାଉ, ସେ କହିଦେବୁ।
ସିଏ ମିଠା ଖାଏନା, ସେ ଆଙ୍ଗୁଡ଼ା ନି ଚଟଦେନେ ହେଲା, ସେ ମିଠା ଖାଉନି ପୁଅ।
ନେ, ଟାଟା ଦିଆ। ହୁଁ, ନେ ଟାଟା।
ତୁ ଟାଟା ଦେ, ମିଠା ଦେବୁ ତାକୁ ଖାଇବ।
ତା ଭଞ୍ଜା ହେଇ ନା ମାମୁଁ ହେଇ କଣ ଖାଇବ?
ନେ।
ସେ ମିଠା ଖାଉନି।
ର ହାତ ନା ଆ କରେ ଆ ଆ ଆ।
କଣ ପାଇଁ ତ? ବାବୁଲୁ, ତୁ ବହୁତ ଦିନ ବଞ୍ଚିଛି।
ମିଠା ନଅଟା
ଖାଇଛି, ବହୁତ ଦିନ ବଞ୍ଚିଛି ନା? ହଉ।
ଆଶୀର୍ବାଦ ଦେଇକି ବଞ୍ଚିତା ବୁଢା ଏଟା।
ସେ ଚାହୁଁନି ମୁଁ ବଞ୍ଚିବା ପାଇଁ, ତୁ ଗୋଟେ ଏରକମ କଥାଟା କହିବୁନି, ବୁଝିଲୁ ନା?
ବାପାଙ୍କ ହାତରେ କେହି ରାକ୍ଷୀ ବାନ୍ଧିଲେନି। ବାପା ରାକ୍ଷୀ
ସେ ତ ରସଗୋଲା ଇଏ ଖାଇବନି ବୋଲି ତାକୁ ଦଉନାହାନ୍ତି, ସେଇ ତା ଭିତରେ ଆଣିକି ଦେ, ସେ ଗାଧେଇକି ଖାଉ।
ସେ ମାମି
ମୋ ବୋଉନି ଆସିବ।
ମିଠା ଆଣିକି ଦେ, ସେ ଖାଉ।
ତମ ଭଉଣୀ ଆସିବ ନା? କେତେବେଳେ ଆସିବ?
ତାଙ୍କର କାମ ସବୁ।
ମୋ ଭଉଣୀ ମତେ ରାକ୍ଷୀ ବାନ୍ଧିବ ବୋଲି, ମୋ ଭଉଣୀ ରାକ୍ଷୀ ବାନ୍ଧିବ ବୋଲି ମୋ ମାନେ 150 କିଲୋମିଟର ସେ ଆଇଲାଣି, ଭାବ, 150 କିଲୋମିଟର, ପାଖାପାଖି 6 କିଲୋମିଟର ସେ ଚାଲିକି ଆଇଛି। ସିଏ ସେ ଭଉଣୀଟା ସିଏ ରାକ୍ଷୀ ବାନ୍ଧିବ ବୋଲି ମୋ କତିକି 8 କିଲୋମିଟର ଚାଲିଲାଣି। ତମ ଭଉଣୀ ଦେଖିଲେ ଆସିକି ପହଞ୍ଚି ପାରୁନାହାନ୍ତି। କିଏ ଭଉଣୀ ମୁଁ ଜାଣିପାରୁନି।
ତା ହାତ ଟିକେ ରାଖିଲା ଦଉ, ସେ କଣ
ତ friend, ଚାଲ ଟିକେ ମଜାମସ୍ତି କରିଦେବା, ଭଉଣୀମାନଙ୍କ ସହିତ ଟାଇମ୍ କରିଦେବା, ତାପରେ ଆସିବା ପୁଣି ଆଉଥରେ ଆଉ, ହେଲା ଚାଲ।
तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है।
ନା, ମୁଁ ଏତେ କାଙ୍ଗାଳ ଭିକାରୀ ଭାଇ ନୁହେଁ। ଏଇ, କ୍ୟାସ୍ ଅଛି ନା ତୋ ପାଖରେ?
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है।
ନା, କ୍ୟାସ୍ ଅଛି ନା? 100 ଟଙ୍କା ଦେନି।
फूलों का तारों का सबका फूलों का तारों का सबका कहना है।
ଯଦି ନାହିଁ ତାହେଲେ ୟାର ଫୋନ୍ ପେ। ମାନେ ଝିଅ ଦେଲା, ମାନେ ପୁଅ ଦେଲା ଝିଅକୁ 100 ଟଙ୍କା, ମୁଁ ଏତେ କାଙ୍ଗାଳ, ମୁଁ ଦେଇପାରିବିନି ମୋ ଭଉଣୀ 100 ଟଙ୍କା?
କରିନେ, ନେ।
ତ ବର୍ତ୍ତମାନ ଯେହେତୁ ଗେଲୁ ମା,
ତମେ ଦିଦି ଖାଇଦେ।
ଗେଲୁ ମା, ମୁଁ ତମ ବାପା ନା, ଦିଅନି ମତେ ପଇସା।
ତତେ ଦବ ବୋଲି।
ସେ ହଲେଇଲାଣି ହାତକୁ।
ଦେନି ଗେଲୁ ମା, ଦିଦିକି ଦେବା ଦିଅ। ହେନେ।
ତ ଦିଦି।
ମଜା କରୁନି, ସିରିୟସଲି ନେ। ଦେଖ, ତା ପଇସା ଇଆଡ଼େ ଇଆଡ଼େ ବୁଲି ବୁଲି ହେଲା। ଯା, ଏନ୍ଜୟ କର, ଯା। ତତେ ମୁଁ ଦିନେ କି ଦେଇନି ନା, କେବେ ଦିଏନି। ଯା, ଏନ୍ଜୟ କର, ଯା ଯା, ତ ଟାଇମ୍ ହେଲାଣି, ଯା ଯା, ପ ନିପ, ଯା ଯା।
ଭାତ ଖାଇ ଦେଇଥାନ୍ତୁ।
ନା, ମୁଁ ଯିବି ମାମୁଁ।
ନା, ସେ ମାମୁଡ଼ି ଯିବା।
ବାନ୍ତେ ଯୋଉ।
ତୋର କେତେ ଟଙ୍କା ଦରକାର?
ମୋର ବାବା ପଇସା ଫଇସା ଦରକାର ନାହିଁ। ମୁଁ ଜାଣିଛି ମୋ ଭାଇ କରୋଡ଼ପତି।
तारों का सबका कहना है,
ମୋର ରାକ୍ଷୀ ବାନ୍ଧି ପାଉଣା
ନା ନା।
एक हजार में मेरी बहना है, सारी उम्र हमें संग रहना है।
ତ କେତେ ଟଙ୍କା କେତେ ଟଙ୍କା ନେବୁ ସତ?
फूलों का तारों का सबका कहना है, एक हजारों में मेरी बहना है।
ତଳକୁ କର।
କି ତୁ ଗୋଟେ ଛୁଆ ନେଇକି ଆଇଥିଲୁ, ଦିଟା ଛୁଆ ତୋର ଆଇଲେ କରିବି।
ପାଠ କାଟିଦେ।
ତୁ କହିବୁ ଯା।
ଲୋ, ଏଟା ଛିଡ଼ିଗଲା, ଦେଖିବା ପାଇଁ।
ରାକ୍ଷୀ ଦେଇ ଯାଇଛୁ ନା ବେ? ରାକ୍ଷୀ କିଣିକି ଦେଇ ଯାଇଛୁ ନା? ଦେଇ ଯାଉଛୁ ଯଦି ଆଉ ଯୋଉ ବାଟ ତ ବାନ୍ଧି ଦେଇଥିବୁ ଆଉ କଣ।
ତୁ ହସିବୁ ତ ବୁଢା ବାବା ହସିବ, ତୁ ହସିବୁ? ହଁ, ଗୋଟେ କିଛି ନାହିଁ।
ଭାଇମାନେ ପଚାରୁ ନାହାନ୍ତି, ଭଉଣୀ ଏଠି ମନ୍ଦିର କରି ବଇଛି। କୋଉ ଭାଇଟା କଲ୍ କଲାଣି ମୋତେ କହନି ସକାଳ ପୂରୁ? ଗୋଟେ ଭାଇ କଲ୍ କଲା ନା ତୋତେ?
ସେ କଲ୍ କରିବେ କଣ? ଜାଣେ ତ ଦୂର ପରେ ଯାଇପାରିବନି ତାପରେ।
ରାକ୍ଷୀ ପୁଣି ଦେଇକି ବି ଆଇଛି।
ଦେଇ ଯାଇଛି ତ।
ହୁଁ।
ସେ ଦେଇ ଯାଇଛନ୍ତି।
ଟିକେ କଲ୍ କରୁନାହାନ୍ତି ଏଠି।
ସାନ ଭାଇକି ଏତେ ଭଲ ପାଉଛି, ସାନ ଭାଇ ଗୋଟେ ଫୋନ୍ କରିବାର ନାହିଁ ଯେତେବେଳେ। କାଲି ରାତିରେ ଫୋନ୍ କରୁଛି, ତା ରାତି ଅଧିକା ଫୋନ୍ କରିବ ତାର। ଆଉ କେତେବେଳେ ଡ୍ୟୁଟି ଆଣିନେବି ଗୋଟେ ଭଉଣୀ କତିକି, ରାତି ଅଧିକା ଫୋନ୍ କରିବ। ରାତିରେ ଭଉଣୀଟା ଶୋଇବ, ଦିନ ସାରା କାମ କରିକି ନା ତ ନେଇକି ରାତିରେ ଚାହିଁକି ରହିଥିବ ଭଉଣୀ କେତେବେଳେ, ଭାଇ କେତେବେଳେ। ଭାଇ, ଫିଲ୍ ମୁଁ କରୁଛି, ମୁଁ ତାକୁ ଭଲ ପାଇବା ହେଇଛି, ମୁଁ ଜାଣିନି। ଆଗଥର ଏଇ ଠିକ୍ ଏଇ ସିଚୁଏସନ୍ରେ ପୁଣି ସେ କାନ୍ଦିଥିଲା। କିଛି ନହେଲେ ଆଟଲିଷ୍ଟ ଭାଇମାନଙ୍କ ସହିତ କଥା ହେଇଗଲେ ତ ଭଲ ଲାଗିବ ନା। ଭାଇମାନେ କଲ୍ କରିବେନି।
କାନ୍ଦିବୁନି। ଯାହା ତ ଏଇ ଅନାନି, ଏଇ ଲୁହଟା କର ନା, ମୋ କଥା ଶୁଣ, ଏ ଲୁହଟା କର ନା, ଏଟା ମୋ ପଇସାର। ହଁ, ଭିଡ଼ିଓ, ଏ ଲୁହଟା ଯେତିକି ବାହାରୁଛି ନା, ସେଟା ମୋ ପଇସାର ଲୁହ। ତା ସେ ଯାଇପାରିଲାନି, ତା ଭାଇ ହାତରେ ରଖିବାନ୍ତି କି ନହେଲେ ତା
ତମେ ଅଜବ ପ୍ରକାର ପ୍ରଶ୍ନ କ'ଣ ପାଇଁ କୁହନି? ଜଣେ ଗୋଟେ ଭଉଣୀ କାନ୍ଦିବନି ତ? ସେ କହିଛି ନା ମୁଁ ନେଇଯିମି ବୋଲି, ତ ସେ ତା କାନ୍ଦିଲା, ତା ଇଚ୍ଛା। ତ କାନ୍ଦିବାର ମାନେ ସିଏ କାନ୍ଦିବନି, ତାର ମନେ ପକେଇ କାନ୍ଦିଲା। 2.5 ବର୍ଷ ହେଲାଣି ତା ଭାଇ ଆସିନି, ତା ଇଚ୍ଛା, ସେ ତାର କାନ୍ଦିଲା। ତମେ ତ ଦେଇଗଲା ରଖି।
ଦେଇ ଆସିଲେ ବି କାନ୍ଦ ମାଡ଼ିବ।
ମୋ କଥା ଶୁଣ, ବୁଝିପାରିଲେ କିଛି? ଯେତେ ଠୁପା ଲୁହ ଗଡ଼ିବ ନା, ସେତେ 1000 ଟଙ୍କା ନେବି ଭାଇ। ସେ ସବୁ ନାହିଁ। ହଁ, ତୁ ଭିଡ଼ିଓ କରିଦା, ଯେତିକି ଟୋପା ଲୁହ ଗଡ଼ିବ ସେତିକି 1000 ଟଙ୍କା ପିଟି ପିଟି ଆଣିବି। ତ ବାସ୍ ଅଛି କାଁ କଣ ବେ? କାଁ କଣ?
ମୁଁ କହିବିନି।
ତୋ ବା ନା କଣ? ମୁଁ ତ ମାକୁ ପିଟି ପିଟି ଆଣିବି। ମୁଁ ଏଠି ବସିନି। ଯଦି ଗୋଟା ଠୋପା ପଡ଼ିବ 1000, ଦି ଠୋପା ପଡ଼ିଲେ 2000।
ଆଉ ପଇସା
ସତ କଥା, ମୁଁ ତ ଏ କଥା ତ କଥା ମୋର ଆଉ କାରଣ ଏଇଟା 2 ବର୍ଷ ହେଲା ତୁ ଏଇଠି ମୋ ଧନରେ ଖାଉଛୁ, ଆଇଲେ ଲୁହଟା ସବୁ ମୋର ନା ଆଉ। ତୋ ଲୁହ ମୋର, ତ ହସ ମୋର, ତ କାନ୍ଦ ମୋର, ସବୁ ତୋ ମୋର।
ସେ ଭାବୁଥିବେ ମୁଁ ଆଉ କାନ୍ଦିବି ନା କଣ କରିବି।
ତେଣୁ କାନ୍ଦି ପାରିବୁନି।
ସେ ପୁରା ଫସିଗଲେ।
ଲୁହ ଗୋଟା 1000, ମାନେ ଗୋଟେ ଠୋପା ପଡ଼ିବ ତ 1000 ଟଙ୍କା। ହଁ।
ଶ୍ୱଶୁର ପାଖକୁ ନେଇଯିବେ।
ଏ ଶ୍ୱଶୁର ପାଖରୁ ଚାଲ, ବସିନା।
ସେଇ ସେ ଭାବୁନି କେତେ ମୁଁ ଗଲା କୁଆଡେ ଏତେ ମତେ କାଇଁ ଭାବୁନି।
ମୁଁ ତା କଣ କହିଛି ଜାଣିଛୁ ନା? ଲୁହ ଟୋପା ଗୋଟା 1000 ଟଙ୍କା। ତୋର ମୁଁ ବସିକି କାନ୍ଦ, କିଛି କଥା ନାହିଁ। ସେ ଭିଡ଼ିଓ କରିବ, ଯେତେ ଟଙ୍କା ପଡ଼ିବ ତା ମା କତିରୁ ପିଟିକି ଆଣିବି 1000। ଲୁହ ଠୋପା ଗୋଟା।
ଠିକ୍ ସେ ଆଗଥର ବି ଏମିତି ହେଇଥିଲା, ଆର ବର୍ଷ ବି ସେଇ ସେମ୍ ସେମ୍ ସିଚୁଏସନ୍। ମୁଁ ଜାଣିଥିଲି ଏ ବର୍ଷ ସେ କାନ୍ଦିବ ବୋଲି।
ମନ ଗୋଟେ ଦେଖୁନ, ଆଗରୁ ମୁଁ କାନ୍ଦୁଥିଲି ନା 13 ମୁଁ କାନ୍ଦୁଥିଲି ନା, ଯୋଉ ଭିଡ଼ିଓ କରିଥିଲି କାନ୍ଦୁଥିଲି ନା।
ହବ। ମୁଁ ପୁଅଟା ଏମିତି କଣ, ମୋର ଆଉ ଫିଲିଂ ନାହିଁ। ଝିଅଟାର ମନ ଭିତରେ କଣ ହଉଥିବ ହେଲା ତ ଫିଲିଂ ବୁଝିପାର। ସେଟା ମାଇଣ୍ଡ ଭିତରେ ନାହିଁ ନା, ଅଧିକ ମନ ଦୁଃଖ ହବ।
ହେ ଭାଇ।
ଖେଳିବା ଖେଳିବା।
ଭାଇ। ତନେ ଗିଫ୍ଟ ଆଣିଥିଲି।
ଗଞ୍ଜେଇ ସିଗାରେଟ୍ ଆଣିଥାନ୍ତେ, ମୁଁ ଗୋଟେ ପିଇଥାନ୍ତି। ଏଇ ଗିଫ୍ଟ ମୁଁ କ'ଣ ଖାଇବି?
ତାକୁ ଯାହା ଦେଲେ ସେଠି ଆଗର ଇଏ ହବ, ତାକୁ ମୋ କଥାଟା କାହିଁକି ଭିଡ଼ିଓ କରୁଛୁ?
କଣ ହେଲା? କଣ ହେଲା?
ନେ। ମୁଁ କହୁଥିଲି।
ସେ ସେଟା ଖାଇପାରିବୁନି।
ଖାଇବା ହେଲା।
ତୁ ଚକୋଲେଟ ଖା, ତୋତେ ସେ ଦେଲା, ତୁ ଖାଇବୁନି?
ଠିକ୍ ଏଇ ବର୍ଷ ଆରଥର ଠିକ୍ ଏମିତି ସିଚୁଏସନ୍ରେ ଅର୍ଚ୍ଚନା କାନ୍ଦିଥିଲା। ଯଦି ବିଶ୍ୱାସ ହେବନି, ଭିଡ଼ିଓ ଯାଇକି ଦେଖନ୍ତୁ, ଜାଣିପାରିବେ ଅଟୋମେଟିକ୍।
କଣ କହୁଛୁ ମାନେ?
ଲୋ, ଇଏ ପୁଅକୁ ଝିଅ କଣ ଡାକିବ?
ଏ ଦାଦା ଡାକିବ। କିଏ ପୁଅଟା? କିଏ?
ଇଏ।
ସେ ଦାଦା ଡାକିବ।
ୟାର ମାମୁଁ, ତାର ମାମୁଁ।
କଣ କରୁଛୁ କିଲୋ? ତୁ କଣ କରୁଛୁ?
ବାପା ବର୍ତ୍ତମାନ ତାଙ୍କ ଭଉଣୀ କତିକି କଲ୍ କରିଛନ୍ତି।
ରାସ୍ତାରେ ଆସୁଛୁ ନା? ହଁ ଲ, ମୋ ମାଟା।
ଚାଲିବନା ତାର।
ମୁଁ ସମିତିଙ୍କ ଦୁଃଖ ବୁଝୁଛି।
ବାପା ଗୋଟେ ଦୁଃଖ ଲାଗିଲା କଣ ସବୁ ବାନ୍ଧି ସାରିଲେଣି, ମୋ ଭଉଣୀ ଯାଇ ଆସିନି। ଏଇଟା ବୋଧେ ଆମର ପ୍ରଥମ ରାକ୍ଷୀ ବୋଧେ ଘର ରଜ।
ମୋର କିଛି ନାହିଁ।
ବାପାଙ୍କର ବୋଧେ 7-8 ବର୍ଷ ପରେ ଏଇଟା ପ୍ରଥମ ଥର ବାନ୍ଧୁଛ ନା?
ଘରକୁ ଦେଇ ଦିଅନ୍ତି।
ସେ ଦିଏ।
ଆଗରୁ ରାତି ମା ହାତ ବାନ୍ଧି ଦେଇଥିଲେ।
ହଁ, ଆଉ ଘରକୁ ଦେଲେ।
ବାପା ଏଟାରେ କୁକୁର ବସନ୍ତି।
ମୁଁ ଆଉ କୋଉ ମଣିଷ କି? ମୁଁ ସେଇ କୁକୁର। ଏଇ ପରିବା, ମୁଁ କୁକୁର ନା।
ନା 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 ନା, କହିଦେ ନା ନା।
ସେ କହିଲାଣି ବା ନା। ପରିମା।
ନା ନା।
ଏ ପରିମା, ଏ ସବୁ ପାଟିରେ କଣ ନେଇଛି?
ଚକୋଲେଟ ଖାଉଛି।
ଫୁଙ୍କି ଦବ ଏମିତି।
ନା ନା, କହିଦେ ନା ନା।
ଏ ମୁନ, ଚକୋଲେଟ କଣ କରିବୁ? ଦେଖି ପାଟି ଆଁ କରନି, ଆଁ।
ଯାହା ହଉ, ଭାଇ ପେଇଦେଲେ ଭଉଣୀ ଦୁଃଖ।
ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ। ଓ ପାଣି ପିଇଦେ, ଓ ପାଣି କହିଦେନି, ପାଣି କହିଦେନି। ଆଉ ଟିକେ ଆପା କହିଦେ, ଆଉ ଟିକେ ଆପା।
ନାଇଁ, ଆଉ ଯାହା ଢାଳିଲେଣି, ଯାହା ସେ
ଆପା କହିଦେ।
ସେ ବି ଆଁ କରୁଛି।
ସେ ପିଇବା।
ତାକୁ ସୁସ୍ଥ ଲାଗିଲାଣି, ତାକୁ ପାଣି ଦିଅ, ତାକୁ ସୁସ୍ଥ ଲାଗିଲାଣି।
ସେ ପିଇଥାନ୍ତା।
ଅର୍ଚ୍ଚନା, ତାକୁ ସୁସ୍ଥ ଲାଗିଲାଣି, ପାଣି ଦିଅ।
ଏଇ ନେ ନେ।
ଏଇଠି ବସ। ହଁ, ବସିନି ଖାଇବ, ବସିନି ଖାଇବ।
ଏଇନେ ନା, ଏଇନେ ଏଇନେ।
ଏ ଲଙ୍କା ହୋଇଛି।
ନା ନା, ଏନେ।
ଏ ଦି ତିନି ଟିପା ଭାତ ଦେଲେ ଆଉ ଖାଇବ।
ଏନେ।
ଏଇପଟା କାହିଁ ଖୁସି ହେଇଛନ୍ତି?
ତା ବାପ ଗଲା।
ଏକା ଏକା ଖାଇଦଉଛୁ କଣ ନାଇଁ?
ମୋତେ ଖୋଇବନ। ମୁଁ ପୁରା ଖାଇବ କହିବି।
ଏ ତମେ ଆଇଁଷ ଖାଉନ ବା? ଚାଲନ୍ତୁ ଦେଖିବ କାତେ ଆମ ଘର ସଦସ୍ୟ ସବୁ ଆଇଛନ୍ତି।
ଶାଢ଼ୀ ସବୁ ନେଇକି ଶାଢ଼ୀ ପିନ୍ଧେନି। ଏଟା ମନ୍ଦିର ମନ୍ଦିର ଗଲେ ପିନ୍ଧି ପଡ଼ିବେ, ଶାଢ଼ୀ ପିନ୍ଧେନି। ବାପା ମନା କଲେ, ଶାଢ଼ୀ ପିନ୍ଧୁନା। ଆମ ପାଉଚଟା ଯୋଉ ଏଟା ଉଞ୍ଚା, ମାନେ ଏମିତି ସିଧା ନା, ଏଟା ମୁଁ ଚାଲିପାରେନି ଶାଢ଼ୀ ପିନ୍ଧି, ତଳୁ ନଉଟି ପଡ଼ିବି। ସେମିତି ସେ ସେଥିପାଇଁ କହେ ଶାଢ଼ୀ ପିନ୍ଧୁନା, ତୁ ଡ୍ରେସ୍ ପିନ୍ଧ।
ସେ ଡ୍ରେସଟା କଲୁ କଣ?
ଜେଜେମା, ତୁ କାହା ହାତରେ ଯିବୁନି କିଲୋ ରାକ୍ଷୀ ବାନ୍ଧତେ? ତୁ କାହା ହାତରେ ଯିବୁନି ରାକ୍ଷୀ ବାନ୍ଧତେ?
ମୁଁ ତୋ ହାତରୁ
ଟିକଟଟା କରିଦେବେ।
ତୋ ଭାଇ ଅଛି ନା ଚାଲିଗଲାଣି?
ଆମ ମା ବୋଧେ ଯିବେ।
ହଁ।
ହଁ, ତୋ ଭାଇ ଅଛି ନା?
ମୋ ଭାଇ ନାହିଁ।
ଅଛି ନା? ଯାଆନ୍ତୁ, ତୋ ଭାଇ ହାତରେ ରାକ୍ଷୀ ବାନ୍ଧତେ।
15 ଦିନ।
ଆମର ସେତେବେଳେ ରାକ୍ଷୀ ବନ୍ଧା ଫାକ୍ଷୀ ବନ୍ଧା ନାହିଁ।
ମୁଁ ରହିକି ଆସିଥାନ୍ତି।
ମୁଁ ଜାଣିନି।
ଆଉ?
କହିଲେ ଆ ଦେହ ଭଲ।
ଏଇକ୍ଷଣି ଯାହା ରାକ୍ଷୀ ବନ୍ଧା, ସେତେବେଳେ ତ ଥିଲାନି, ଆମେ ଜାଣିବୁ କୁଆଡ଼େ?
ଏମିତି ଜୀବନ
ତାକୁ ଆଣିବା ପାଇଁ ବାହାନା। ଇଏ ତ ଏଠି ସେ କାମ ଖୋଜିଲା, କାମ କରିବ ତାଙ୍କ ଗାଣ୍ଡି ଫାଟିଗଲା।
ଦେଲ କାଇଁ ମତେ।
କହିଲା ଗଲା ତ ଯଦି କାମ କରିବ ଆଉ ଆସିବନି ସେଠୁ ଆଉ।
ଇଏ ତାର ମନ ଦୁଃଖ, ଇଏ ତାର ମନ ଦୁଃଖ ଶୋଇ, ତା ଭାଇ ତାର ଗୋଟେ ଫେରେ ଦେଇ ତାର ମନ ଦୁଃଖରେ ଖୋଜି ଖୋଜି ଗଲା, ସକାଳୁ ଗଲା, ତାର ଖୋଜି ଖୋଜି ପାଇଲାନି।
ତା ଆଗରୁ ବ୍ୟବସ୍ଥା କରିଦେବେ।
ତାହେଲେ ଜେଜେମା, ଫାଇନାଲ ତ ଯିବୁନି? ଯଦି ଯିବୁ କହ, ନେଇଯିମି ଗାଡ଼ିର।
ମତେ ନା?
ହଁ।
ମତେ ନେଇକି ଛାଡ଼ିଦେଇ ଆସିବୁ।
କିଛି କଥା ନାହିଁ।
तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का।
सबका कहना है, एक हजारों में मेरी बहना है। सारी उम्र हमें संग रहना है। फूलों का, तारों का, सबका कह
ମାଗି ଜୁହାର।
ମାମୁନି ଛାଡ଼ି ଦେଇଛ।
ସାଙ୍ଗେ ସାଙ୍ଗେ ପଳେଇ ଆସିବ କେତେ?
ସେଇ ପାଇଁ ନା ସେ କି ତମେ ରହୁନ ଯା, ମୁଁ ଗୋଟେ ଭିଡ଼ିଓ କରୁଛି, ଜାଣିପାରୁଛ?
ମାଇକି ନେଇ ଗୋଟେ ଭିଡ଼ିଓ କର।
ମାଇକି ନେଇ ଭିଡ଼ିଓ ଲାଗିଛି। ସେ ପଇସା ନେଇକି ଯିବ। ମାନୁ, ମାନୁ, ହ୍ୟାଲୋ। ସବୁ ପଳେଇଲା।
ହଁ, ଠିଆ ହେଇଥା।
ତୁ ବା ଯିବୁ ଲୋ କହୁଥିଲା, ଗାଡ଼ିରେ ଯିବୁ କହୁଥିଲୁ ବାଲା। ହେଁ, ହେଇ, ଗାଡ଼ିରେ ଯିବୁ କହୁଥିଲୁ।